ଆଇପିଏଲ୍ ପୂର୍ବରୁ ବଡ଼ ଘୋଷଣା। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଇପିଏଲ୍ 2025 ପାଇଁ ନୂଆ କ୍ୟାପ୍ଟେନ୍ ନିଯୁକ୍ତ କରିଛି। ତେବେ ଦୀର୍ଘ ଦିନ ଧରି ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ହୋଇଛି, କାରଣ ବିରାଟ କୋହଲି ନୁହେଁ, ରଜତ ପାଟିଦାରଙ୍କୁ ନୂଆ ଅଧିନାୟକ ଭାବେ ନିଯୁକ୍ତି ମିଳିଛି। ବିରାଟ କୋହଲିଙ୍କୁ ପୁଣି ଥରେ ଦଳର ଅଧିନାୟକ କରାଯିବ ବୋଲି ବହୁତ ଆଲୋଚନା ହେଉଥିଲା, କିନ୍ତୁ ଏବେ ଏହି ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଦଳ ପାଟିଦାରଙ୍କୁ ଅଧିନାୟକତ୍ୱ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇଛି। ପାଟିଦାର 2021 ମସିହାରେ ଆରସିବିରେ ଅଂଶ ହୋଇଥିଲେ। ସେବେଠାରୁ ସେ ଦଳରେ ରହିଆସିଛନ୍ତି। ଗତ ସିଜିନ୍ ଅର୍ଥାତ୍ ଆଇପିଏଲ୍ 2024ରେ ଦକ୍ଷିଣ ଆଫ୍ରିକାର ଫାଫ୍ ଡୁପ୍ଲେସିସ୍ ଦଳର ଅଧିନାୟକ ଥିଲେ, କିନ୍ତୁ ଆଇପିଏଲ୍ 2025 ପୂର୍ବରୁ ଦଳ ଡୁପ୍ଲେସିସ୍କୁ ରିଟର୍ଣ୍ଣ କରିନଥିଲା କିମ୍ବା ମେଗା ନିଲାମରେ ତାଙ୍କୁ ପୁଣି କିଣିନଥିଲା। ଡୁପ୍ଲେସିସ୍ 2025 ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଖେଳିବେ। ଡୁପ୍ଲେସିସ୍କୁ ଦିଲ୍ଲୀ 2 କୋଟି ଟଙ୍କାରେ କିଣିଛି। ତେବେ ଆପଣଙ୍କୁ କହି ରଖୁଛୁ କି ଆଇପିଏଲ୍ 2025ର ମେଗା ନିଲାମ ପୂର୍ବରୁ ଆରସିବି କେବଳ ତିନି ଜଣ ଖେଳାଳିଙ୍କୁ ରିଟର୍ଣ୍ଣ କରିଥିଲା, ଯେଉଁଥିରେ ରଜତ ପାଟିଦାର ମଧ୍ୟ ଥିଲେ। ଦଳ ପାଟିଦାରଙ୍କୁ 11 କୋଟି ଟଙ୍କାରେ ବଜାୟ ରଖିଥିଲା। ପାଟିଦାରଙ୍କ ବ୍ୟତୀତ ଏସ୍ସିବି ବିରାଟ କୋହଲି ଏବଂ ଯଶ ଦୟାଲଙ୍କୁ ବଜାୟ ରଖିଥିଲା। କୋହଲିଙ୍କୁ 21 କୋଟି ଟଙ୍କା ଏବଂ ଯଶ ଦୟାଲଙ୍କୁ 5 କୋଟି ଟଙ୍କାରେ ରିଟର୍ଣ୍ଣ କରାଯାଇଥିଲା। ପ୍ରଶଂସକମାନେ ନୂତନ ଅଧିନାୟକ ରଜତ ପାଟିଦାରଙ୍କ ସହିତ ଆଇପିଏଲ୍ 2025ରେ ପ୍ରଥମ ଆଇପିଏଲ୍ ଟାଇଟଲ ପାଇଁ ଆଶା କରିବେ। ପାଟିଦାର ଏପର୍ଯ୍ୟନ୍ତ ଆରସିବି ପାଇଁ ଜଣେ ବ୍ୟାଟ୍ସମ୍ୟାନ୍ ଭାବରେ ଚମତ୍କାର ପ୍ରଦର୍ଶନ କରିଛନ୍ତି, କିନ୍ତୁ ଏବେ ଦେଖିବା ଆକର୍ଷଣୀୟ ହେବ ଯେ ସେ ଜଣେ ଅଧିନାୟକ ଭାବରେ ଦଳ ପାଇଁ କିପରି ପ୍ରଦର୍ଶନ କରୁଛନ୍ତି। ରଜତ ପାଟିଦାର ତାଙ୍କର ଆଇପିଏଲ୍ କ୍ୟାରିୟରରେ ଏପର୍ଯ୍ୟନ୍ତ 27ଟି ମ୍ୟାଚ୍ ଖେଳିଛନ୍ତି। ଏହି ମ୍ୟାଚ୍ରେ 24ଟି ଇନିଂସରେ ସେ 34.73 ହାରରେ ଏବଂ 158.84 ଷ୍ଟ୍ରାଇକ୍ ରେଟ୍ରେ 799 ରନ୍ କରିଥିଲେ। ଏହି ସମୟ ମଧ୍ୟରେ ସେ ଏକ ଶତକ ଏବଂ ସାତ ଅର୍ଦ୍ଧଶତକ ହାସଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।